ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନ କଲେ କଂଗ୍ରେସର ମୁଖିଆ ସୋନିଆ ଗାନ୍ଧୀ। ହେଲେ ଆମ ନବୀନ ବାବୁ ଏବେ ଯାଏଁ କୋଉ ଗୁମ୍ଫାରେ ବସିଛନ୍ତି? ନବୀନ ବାବୁ ପାଖରେ ଖବର ଅଛି ତ କି ଓଡ଼ିଶା ମାଟିର ଜଣେ ଝିଅକୁ ଆଜି ଅପମାନ କରାଯାଇଛି? ଆରେ, ସେ ଦେଶର ରାଷ୍ଟ୍ରପତି ହେଇଥାଇ ପାରନ୍ତି, ହେଲେ ସେ ଓଡ଼ିଶା ମାଟିର ଝିଅ। ହେଲେ ନବୀନ ବାବୁଙ୍କ ହାତରେ ସେ ରାକ୍ଷୀ ମଧ୍ୟ ବାନ୍ଧିଥିଲେ। ନିଜ ଭଉଣୀ ପ୍ରତି କ'ଣ କର୍ତ୍ତବ୍ୟ ନାହିଁ ଏତିକି ଟିକେ ଷ୍ଟାଣ୍ଡ ନେବାର? ଓ ନବୀନ ବାବୁଙ୍କର ଖବର ପହଞ୍ଚି ନଥିବ, ପାଣ୍ଡୁ ପହଞ୍ଚେଇ ନଥିବ, ଆଉ ନହେଲେ ପହଞ୍ଚିକି ବି ଯଦି ଚୁପ୍ ଥିବେ, ତାହେଲେ ଏଇଠୁ ଜାଣିପାରୁଥିବେ କି ନବୀନ ବାବୁଙ୍କର ଯୋଉ ଭାଇ ପ୍ରେମ ନା କେବଳ ମିଛି ମିଛିକା ଥିଲା। ନବୀନ ବାବୁ ନିଜ ଭାଇର ହେଲେନି, ଆଉ ଜଣେ ରାକ୍ଷୀ ବାନ୍ଧିଦେଲେ ତାଙ୍କର ହେଇଯିବେ। ଆରେ, ନବୀନ ବାବୁ କାହାର ନୁହଁ, କେବଳ ନିଜ ସ୍ୱାର୍ଥର। ନବୀନ ନିବାସରେ ବସିକି ତାଙ୍କୁ ଟିକେ ଫରେନ୍ ଗ୍ରାସ୍ ମିଳିଗଲେ ସିଏ ଖୁସି। ଓଡ଼ିଶା ଭାସି ଯାଉ କି ତାଙ୍କ ଭଉଣୀକୁ ସେ ଟିକେ ଅପମାନିତ କରୁ। ତ ଏତିକି କହିବି, ନବୀନ ବାବୁ, ଯଦି ତମ ଭିତରେ ଟିକେ ଇନସାନିୟତ ଅଛି ନା, ସୋସିଆଲ ମିଡ଼ିଆରେ ତ ଆଟଲିଷ୍ଟ ଟିକେ ଏଇ ଜିନିଷକୁ ନେଇକି ବିରୋଧ କର। ଆମେ ଜାଣିଛୁ ସୋସିଆଲ ମିଡ଼ିଆ ତମେ ଚଲଉନ, ନହେଲେ ଯିଏ ଚଲଉଛନ୍ତି ତମ ଚେଲା ଚାମୁଣ୍ଡା କୁହ ଟିକେ, ୟାର, ମୋ ତରଫରୁ ଟିକେ ପୋଷ୍ଟ କରିଦିଅ। ନିରଞ୍ଜନ ପଟ୍ଟନାୟକ ଘରେ ଚୋରି ହେଇଗଲା ତମକୁ ବାଧୁଛି, କିନ୍ତୁ ତମ ଭଉଣୀ ଯେ ଦେଶର ସର୍ବୋଚ୍ଚ ନାଗରିକ, ଓଡ଼ିଶା ମାଟିର ଝିଅ, ତାଙ୍କୁ ଆଜି ଅପମାନ କରିଦେଲା ଇଟଲୀ ରାଜମାତା, ତମକୁ ଟିକେ ବି ବାଧିଲାନି? ତମ ଭିତରେ ହୃଦୟ ଫୃଦୟ ଅଛି ତ ନବୀନ ବାବୁ, ନା ସେ ବି ମଧ୍ୟ ସିଗାରେଟ ଟାଣି ଟାଣି ମାଲ ପିଇ ପିଇକି ଶୁଖିଗଲାଣି? ମୁଁ ଏବେ ଯାଏଁ ବୁଝିପାରୁନି। ଆଉ ଆପଣମାନେ ଯଦି ଜାଣିଛନ୍ତି, ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।